ପଞ୍ଚାୟତ ନିର୍ବାଚନ ତାତି, ଦୁଲୁକୁଛି ଗାଁ ଦାଣ୍ଡ। ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ଗାଁରେ ନାହିଁ ନଥିବା ଉତ୍ସାହ। ଖଟିରୁ କୋଠ ଘରେ ରୁଦ୍ଧଦ୍ୱାର ଆଲୋଚନା। ପଞ୍ଚାୟତର ବିକାଶ ପାଇଁ ନେବେ ନିଷ୍ପତ୍ତି। କାହାକୁ ଦେବେ ବହୁମୂଲ୍ୟ ଭୋଟ? କିଏ ହେବ ସ୍ଥାନୀୟ ସମସ୍ୟାର ସାଥୀ? ବିଜେଡି, ବିଜେପି, କଂଗ୍ରେସ କିଏ ହୋଇପାରିବ ସାହା? ସେପଟେ ପ୍ରାର୍ଥୀଙ୍କ ପ୍ରତିଶ୍ରୁତି ବର୍ଷା। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ଜିତିବାକୁ ଚାଲିଛି ଆପ୍ରାଣ ଉଦ୍ୟମ। ପ୍ରଚାରରେ ଟକ୍କର, ଟକ୍କରରୁ ଟାଇଟଲ। ଲଢ଼େଇ ପାଇଁ ପ୍ରସ୍ତୁତ ରୋଡ ମ୍ୟାପ୍। ବ୍ୟାଲେଟ ବକ୍ସରେ ଭାଗ୍ୟ ପରୀକ୍ଷା ପୂର୍ବରୁ ଆରମ୍ଭ ହୋଇଗଲାଣି ନନଷ୍ଟପ୍ ପ୍ରଚାର। ଜନମତ ଯୋଗାଡ଼ ପାଇଁ ଚାଲିଛି ଝାଳବୁହା। ଗଡ଼ ରକ୍ଷା ପାଇଁ ବିଜେଡି, ବିଜେପି, କଂଗ୍ରେସର କମର କଷା। ରାଜ୍ୟର ସବୁଠାରୁ ଅଧିକ ସଂଖ୍ୟକ ବ୍ଲକ ଥିବା ଜିଲ୍ଲା ଗଞ୍ଜାମ। 22 ବ୍ଲକରେ ଜମିବାରେ ଲାଗିଛି ନିର୍ବାଚନୀ ମାହୋଲ। 69 ଜିଲ୍ଲା ପରିଷଦ ଜୋନ୍ ପାଇଁ ବିଜେଡିର ପ୍ରାର୍ଥୀ ଭରିସାରିଛନ୍ତି ନାମାଙ୍କନ। ଅଧ୍ୟକ୍ଷ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ବିଜେଡି ମହିଳାଙ୍କୁ ଅଧିକ ପ୍ରାର୍ଥୀ କରିଛି। 2012 ଏବଂ 2017 ନିର୍ବାଚନରେ ବିଜେଡି 3/4ରୁ ଅଧିକ ଆସନ ଅକ୍ତିଆର କରି ସ୍ଥିତି ମଜବୁତ କରିପାରିଥିଲା। ଏଥର ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ସାଙ୍ଗକୁ ଜନ୍ମଠାରୁ ମୃତ୍ୟୁ ସମସ୍ତ ଯୋଜନାର ସଫଳତା ଦଳ ପାଇଁ ପଞ୍ଚକାର୍ଡ ପ୍ରମାଣିତ ହେବ। ଅନ୍ୟପଟେ ବିରୋଧୀ କଂଗ୍ରେସ ଓ ବିଜେପି ନିର୍ବାଚନକୁ ନେଇ ଅଙ୍କକଷା ଚଳାଇଛନ୍ତି। ମାରାଥନ ବୈଠକରେ ବିଜୟ ପାଇଁ କରୁଛନ୍ତି ମାନସ ମନ୍ଥନ।
ଏପରି ଭାବରେ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉଛି ତୃଣମୂଳ ସ୍ତରରେ ଯୁବ, ଛାତ୍ର, ମହିଳା committee, zone committee, ward committee ତଥା ହାଉସ୍ ଟ୍ୟାଗିଂ ଯେପରି ହେଉଛି, ସେଭଳି ସଂଗଠନ ଅନ୍ୟ ଦଳମାନଙ୍କରେ ନାହିଁ। ତେଣୁ ଆମେ ଭାବୁଛୁ ଯେ ଆମେ 69ରୁ 69ଟି ଆମେ ଜିତିବୁ।
ଭାରତୀୟ ଜନତା ପାର୍ଟି ଆଜିର ଦିନରେ ପୁରା ପ୍ରସ୍ତୁତ ଅଛି, ନିଶ୍ଚିତ ଭାବେ ଯଶସ୍ୱୀ ହେବ ଭାରତୀୟ ଜନତା ପାର୍ଟି।
ଗଞ୍ଜାମ ଜିଲ୍ଲାରେ 5ଟି ପର୍ଯ୍ୟାୟରେ ଫେବୃଆରୀରେ ମତଦାନ ହେବ। ତାରିଖ ଘୋଷଣା ପରେ ପାରା ଏବେ ଉପରମୁହାଁ ହୋଇଛି। ଚଳଚଞ୍ଚଳ ତିନି ପ୍ରମୁଖ ରାଜନୈତିକ ଦଳ ସହର ଛାଡ଼ି ଗାଁ ଗାଁରେ ପକାଇଛନ୍ତି ଡେରା। ଗାଁ ଭୋଟ ହାସଲ ପାଇଁ ଲୋକପ୍ରିୟ ପ୍ରାର୍ଥୀଙ୍କୁ ବାଛିଛି ବିଜେଡି। ବିଜେପି ଓ କଂଗ୍ରେସ ବି ପଛରେ ପଡ଼ିନାହାନ୍ତି। ସମସ୍ତେ ନିଜ ନିଜର ମାଷ୍ଟର କାର୍ଡ ଫିଙ୍ଗି ନିର୍ବାଚନୀ ବୈତରଣୀ ପାର ହେବାକୁ ଚଳାଇଛନ୍ତି ମସୁଧା। ବିକାଶ ବନାମ ବିରୋଧ ମଧ୍ୟରେ ଗଞ୍ଜାମରେ ହେବ ଲଢ଼େଇ।
ପ୍ରତିଦିନ ଆମ ଦଳର ଗୋଟେ ଫଙ୍କସନ୍ ଅଛି, ଲୋକଙ୍କ ସହିତ ଡାଇରେକ୍ଟ ସମ୍ପର୍କ ଅଛି। ପଞ୍ଚାୟତ ସ୍ତରରେ ଯେଉଁ କୋଭିଡ଼ ସମୟରେ ଯେଉଁ ନିୟମ କରାହେଇଛି, ଆମେ ନିୟମ ମାନି କାମ କରିବା, କିଛି ପ୍ରୋବ୍ଲେମ୍ ନାହିଁ।
ଯେଉଁଠି ବିକାଶ ଶୂନ୍ୟ ଥିଲା, ଆଜି ବିକାଶ ବହୁତ ଉଚ୍ଚରେ ପହଞ୍ଚିଛି। ବିକାଶ ନିଶ୍ଚୟ ହେବ। ଆଉ ବର୍ତ୍ତମାନ ଯେଉଁ ନିର୍ବାଚନ ବିଗୁଲ ଚାଲିଛି ଆଉ କୋଭିଡ଼ ନିୟମ ପ୍ରକାରେ ଆମେ ଲୋକମାନଙ୍କ ପାଖକୁ ଯିବୁ, ଲୋକମାନଙ୍କୁ ଆମେ ଭୋଟ ଭିକ୍ଷା କରିବୁ ଆଉ ନବୀନଙ୍କ ଚିନ୍ତାଧାରା, ନବୀନଙ୍କ ବିକାଶ ଆମେ ଲୋକଙ୍କ ଦ୍ୱାରା ପହଞ୍ଚାଇବୁ।
ପତିଆରା ଜାହିର କରିବାକୁ ମନଲୋଭା ପ୍ରତିଶ୍ରୁତି। କିଏ ଜିତିବ ଭୋଟରଙ୍କ ଭରସା? କାହା ଶିରରେ ବନ୍ଧା ହେବ ଶିରପା? ଗଞ୍ଜାମରେ କିଏ ହେବ ବାଘ, ଭୋଟର କରିବେ ଭାଗ୍ୟ ନିର୍ଣ୍ଣୟ।
ମୁଁ ନିଶ୍ଚିତ ଭାବରେ ଆମର ଖଲିକୋଟ ନିର୍ବାଚନ ମଣ୍ଡଳୀର ଯାହା ଅଛି, ଯେଉଁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶୁଦ୍ଧ ପାନୀୟ ଜଳର ସୁବିଧା କରିଛନ୍ତି, ତାହା କିଭଳି ଭାବରେ ଆଗକୁ ମାନେ 2 ବର୍ଷ ଭିତରେ ଜଲ୍ଦି ହେଇପାରିବ, ତା ଆଗରୁ ଜଲ୍ଦି ହେଇପାରିବ, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ମୁଁ ମାନେ 19 ନମ୍ବର ଜୋନ୍ ଉନ୍ନତି, ତାପରେ ଆଉ ଥରେ ଗଞ୍ଜାମ ଜିଲ୍ଲାର ଉନ୍ନତି ପାଇଁ ମୁଁ ବହୁତ ଚେଷ୍ଟା କରିବି। ଗରିବ ଲୋକଙ୍କର ପାଇଁ ମୁଁ ଚେଷ୍ଟା କରିବି, ତାଙ୍କ ପାଇଁ ହେଲ୍ପିଂ ପାଇଁ।
ଦେଖନ୍ତୁ, ମୁଁ ଧନୀ ଗରିବ କିଛି ନେଇକରି ରାଜନୀତିକି ଆସୁନି। ସମସ୍ତେ ଗରିବ ଯେମିତି ଧନୀ ସେମିତି। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଗୁଡ଼ିକ ଆସିବ, ମୁଁ ପାଇବାକୁ ଉପଯୁକ୍ତ ଥିବା ଲୋକମାନଙ୍କର ନିହାତି ପହଞ୍ଚାଇ ପାରିବି।
ବାଜି ସାରିଛି ବିଗୁଲ, କ୍ଷେତ୍ର ପ୍ରସ୍ତୁତ। ନିଜ ପ୍ରାର୍ଥୀଙ୍କୁ ବିଜୟ ମୁକୁଟ ପିନ୍ଧାଇବାକୁ ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ରାଜନୈତିକ ଦଳ। ତେବେ କେଉଁ ଦଳ କେତେ ଦମଦାର, ତାହା କାଉଣ୍ଟିଂ ପରେ ସ୍ପଷ୍ଟ ହେବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।